ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ। ଆଜିର ଏହି ପବିତ୍ର ବାହୁଡ଼ା ଦଶମୀ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି ଉନ୍ନତ ଚିନ୍ତାଧାରା ଓ ଉନ୍ନତ ପ୍ରଣାଳୀରେ କୃଷି ଭିତ୍ତିକ କାର୍ଯ୍ୟକ୍ରମ ଚ୍ୟାନେଲ କୃଷି ଉନ୍ନତିକୁ। ଆଶା କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲଟି ବହୁତ ପସନ୍ଦ ଆସିବ, ଆପଣମାନଙ୍କ ନିଶ୍ଚିନ୍ତ କାର୍ଯ୍ୟରେ ଲାଗିବ। ଆଉ ଆଶା ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ ନିଶ୍ଚିନ୍ତ ରୂପେ। ଆମର ଉଦ୍ଦେଶ୍ୟ କୃଷି ଓ କୃଷକର ଉନ୍ନତି। ଏହି ଚ୍ୟାନେଲ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଉନ୍ନତମୂଳକ କୃଷି କାର୍ଯ୍ୟ ଆଉ ଉନ୍ନତ ପ୍ରଣାଳୀରେ ହେଉଥିବା କୃଷି କାର୍ଯ୍ୟକୁ ଆପଣମାନଙ୍କ ଲୋକଲୋଚନକୁ ଆଣିବୁ। ଆମର ଆହୁରି ଏକ ଉଦ୍ଦେଶ୍ୟ, ଏଇ କରୋନା ମହାମାରୀ ସଙ୍କଟ ସମୟରେ ବିଭିନ୍ନ ଜାଗାରୁ ଫେରିଥିବା ଆମର ଭାଇମାନେ, ଯେଉଁମାନେ କି ନିଜର ଚାକିରି ହରାଇଛନ୍ତି ଓ ନୂତନ ପିଢ଼ିର ଯୁବକମାନେ ଯେଉଁମାନେ କୃଷି କାର୍ଯ୍ୟକୁ ଏକ କଷ୍ଟ କାର୍ଯ୍ୟ ରୂପେ ଭାବି ନେଇଛନ୍ତି, ସେଇ ଜିନିଷଟିକୁ ସେମାନଙ୍କର ମୁଣ୍ଡରୁ କାଢ଼ିବା ପାଇଁ ଆମର ଏକ ଅନ୍ୟ ପ୍ରୟାସ, ଯେଉଁଥିରେ କି ଆମେ ଦେଖେଇବୁ ନୂତନ ପ୍ରଣାଳୀରେ ସହଜ ଉପାୟରେ କେମିତି ଆପଣମାନେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଯେମିତିକି ଏଥିରେ ନୂତନ ପ୍ରଣାଳୀରେ ହେଉଥିବା କୁକୁଡ଼ା ଚାଷ, ନୂତନ ପ୍ରଣାଳୀରେ ହେଉଥିବା ମାଛ ଚାଷ, ଯେଉଁଥିରେ କି କମ୍ ଜାଗା ଲାଗିପାରିବ, କମ୍ ପରିଶ୍ରମରେ ଗୋଟେ ଜଣେ କୃଷି ଭଲ ପଇସା ଦୁଇ ପଇସା ରୋଜଗାର କରିପାରିବ। ବିଭିନ୍ନ ପ୍ରକାରର ପନିପରିବା ଆଉ ଉଦ୍ୟାନ ଭିତ୍ତିକ କୃଷିକୁ ଆମେ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରିବୁ। ଆଶା ଆପଣମାନଙ୍କୁ ଏ ନିଶ୍ଚିତ ରୂପେ ପସନ୍ଦ ଆସିବ। ଆମ ଆଶା ଆପଣମାନଙ୍କୁ ନିଶ୍ଚିନ୍ତ ଆମର ଏଇ ଚ୍ୟାନେଲଟି ପସନ୍ଦ ଆସିବ। ଆମର ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ କାର୍ଯ୍ୟରେ ଆସିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ କରୋନା ମହାମାରୀକୁ ଆମେମାନେ ନିଶ୍ଚିତ ରୂପେ ଜିତିବା। ସରକାରଙ୍କର ନିୟମାବଳୀକୁ ଆପଣମାନେ ମାନନ୍ତୁ ଏବଂ କୃଷି କାର୍ଯ୍ୟ କରିବା ପାଇଁ ମନସ୍ଥ ହୁଅନ୍ତୁ। ଯଦି କୌଣସି ଭାଇ ଭଉଣୀମାନେ ତାଙ୍କ ନିଜର ବୃତ୍ତି ହରାଇ ବସିଛନ୍ତି, ଏ କୃଷି କାର୍ଯ୍ୟକୁ ଆସିବା ପାଇଁ ଆପଣମାନେ ମନସ୍ଥ ହୁଅନ୍ତୁ। ଏଥିରେ ନିଶ୍ଚିତ ରୂପେ ଲାଭ ଅଛି, ପ୍ରଚୁର ଲାଭ ଅଛି। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ କୃଷି।